ତେବେ ଦେଖନ୍ତୁ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ତ ଏଥିରେ ଆପଣଙ୍କର ସୁପ୍ରିମକୋର୍ଟରେ ନିଯୁକ୍ତି ବାହାରି ଆସିଛି, ଯାହାକି ଜୁନିୟର କୋର୍ଟ ଆସିଷ୍ଟାଣ୍ଟ ପାଇଁ। ଠିକ୍ ଅଛି, ଜୁନିୟର କୋର୍ଟ ଆସିଷ୍ଟାଣ୍ଟ ପାଇଁ ନିଯୁକ୍ତି ରହୁଛି, ଯାହାକି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ତରଫରୁ। ସର୍ବମୋଟ ରହୁଛି 210 ଗୋଟି ଭ୍ୟାକେନ୍ସି, ଯାହାକି ଗ୍ରୁପ୍ ବିରେ ଆସିବ। ସାଲାରୀ ଆପଣଙ୍କୁ ଦେଖନ୍ତୁ, ଏଠି ଆପଣଙ୍କର 35,400 ରହୁଛି, ତା ସହିତ ଜିପି ରହୁଛି 4200। ତ ଏମିତିକା ଆପଣଙ୍କୁ ସାଲାରୀ ଦିଆଯିବ। ଯଦି ଆମେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖିବା, ବ୍ୟାଚଲର ଡିଗ୍ରୀ କରିଥିବେ, ତା ସହିତ ଟାଇପିଂ ନଲେଜ୍ ଆପଣଙ୍କର ଥିବା ଦରକାର। 35 ୱାର୍ଡ଼ ପର୍ ମିନିଟ୍ ରହୁଛି ଇଂଲିଶ ଟାଇପିଂ ଅନ୍ କମ୍ପ୍ୟୁଟର, ତା ସହିତ ନଲେଜ୍ ଅଫ୍ କମ୍ପ୍ୟୁଟର ଅପରେସନ୍ ଥିବା ଦରକାର। ଠିକ୍ ଅଛି, ତ ଏମିତି ଆପଣଙ୍କର ରହୁଛି। ଦେଖନ୍ତୁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ଅଛି, ଟାଇପିଂ ନଲେଜ୍ ଅଛି, ନଲେଜ୍ ଅଫ୍ କମ୍ପ୍ୟୁଟର ଅପରେସନ୍ ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ ଜୁନିୟର କୋର୍ଟ ଆସିଷ୍ଟାଣ୍ଟ ପାଇଁ। ଏଜ୍ ରିକ୍ୱାରମେଣ୍ଟ କ'ଣ ରହୁଛି ନା ଦେଖନ୍ତୁ, 18ରୁ 30 ବର୍ଷ ବୟସ ମିନିମମ୍ ରହୁଛି, 18 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି 30 ବର୍ଷ ବୟସ। 1/7/2022 ରହୁଛି କାଲକୁଲେସନ୍ ଡେଟ୍। ତା ସହିତ SC, ST, OBC, physical ପାଇଁ ରହୁଛି ଆପଣଙ୍କର ଏଜ୍ ରିଲାକ୍ସେସନ୍, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ତ ଦେଖିପାରୁଥିବେ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହୁଛି ଅବଜେକ୍ଟିଭ୍ ଟାଇପ୍ ରହିବ, ଯାହାକି 100 କୋଶ୍ଚିନ୍ ରହୁଛି। 50 ଆପଣଙ୍କର ଜେନେରାଲ୍ ନଲେଜ୍ ପାଇଁ ରହୁଛି, 25 ଆପଣଙ୍କର ମ୍ୟାଥମେଟିକ୍ସ ପାଇଁ ରହୁଛି, ଜେନେରାଲ୍ ନଲେଜ୍ ପାଇଁ 25 ରହୁଛି। ତ ଏମିତିକା ଆସିବ, 2 ଘଣ୍ଟା ଟାଇମ୍ ରହୁଛି। ତାପରେ ଦେଖନ୍ତୁ, ଟାଇପ୍ କମ୍ପ୍ୟୁଟର ନଲେଜ୍ ଟେଷ୍ଟ ରହୁଛି, 25 କୋଶ୍ଚିନ୍ ରହୁଛି। ତା ସହିତ ଆପଣଙ୍କର ଯେଉଁଟାକି ଟାଇପିଂ ଟେଷ୍ଟ ରହୁଛି ଆପଣଙ୍କର। ତ ଏଠି ଆପଣଙ୍କର ଦେଖନ୍ତୁ, 35 ୱାର୍ଡ଼ ପର୍ ମିନିଟ୍ ରହୁଛି, 10 ମିନିଟ୍ ଟାଇମ୍ ରହିବ। ତା ସହିତ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ଆସିବ, ଯେମିତିକି ପ୍ୟାସେଜ୍ ଲେଖିବେ, ଏସେ ଲେଖିବେ, ତ ଏମିତି ଆପଣଙ୍କର ରହୁଛି। ତ ଏଇଟା ଆପଣଙ୍କର ରିଟିନ୍ ଟେଷ୍ଟ ରହୁଛି। ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ରହୁଛି ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ। ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। 18/6/2022ରୁ ଷ୍ଟାର୍ଟ ହୋଇଯାଇଛି, ତ ଆପଣମାନେ 18/6ରୁ ଆପ୍ଲାଏ କରିପାରିବେ। ତା ସହିତ ଆପ୍ଲିକେସନ୍ ଫି ବା ଟେଷ୍ଟ ଫି ଗୋଟେ ରହୁଛି, ଆପଣଙ୍କୁ 500 ଟଙ୍କା ଦେବାର ଅଛି ଜେନେରାଲ୍, OBC candidate ପାଇଁ। ବାକି କ୍ୟାଟାଗୋରୀ ପାଇଁ 250 ଟଙ୍କା। ବାକି କ୍ୟାଟାଗୋରୀ କହିବା ପାଇଁ ଗଲେ SC, ST, ex serviceman, PH candidate ପାଇଁ ରହୁଛି, ଫ୍ରିଡ଼ମ୍ ଫାଇଟର କ୍ୟାଣ୍ଡିଡେଟ୍ ପାଇଁ ରହୁଛି 250 ଟଙ୍କା। ଓକେ, ଦେଖନ୍ତୁ, କ୍ଲୋଜିଂ ଡେଟ୍ ରହୁଛି ଆପଣଙ୍କର 10/7/2022। ତ ଷ୍ଟାର୍ଟିଂ ଡେଟ୍ ରହୁଛି ଆପଣଙ୍କର 18/6ରୁ 10/7/2022 ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ତାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଜେନେରାଲ୍ ଇନଷ୍ଟ୍ରକ୍ସନ୍ କିଛି ରହୁଛି, ଫଟୋଗ୍ରାଫ ଅପଲୋଡ଼ିଂ କରିବେ, କେତେ କେବେ କ'ଣ ସବୁ ରହୁଛି ଡିଟେଲ୍ସ। ଠିକ୍ ଅଛି, ତ ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଡାଉନଲୋଡ଼୍ କରିକି ଡିଟେଲ୍ସ ଦେଖିନିଅନ୍ତୁ। ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି ଜୁନିୟର କୋର୍ଟ ଆସିଷ୍ଟାଣ୍ଟ ପାଇଁ। ଠିକ୍ ଅଛି।